ଓଲଟିଲା ବୋଲେରୋ, ଦୁଇ ଜଣ ହେଲେ ଗୁରୁତର। ଅଳ୍ପକେ ବର୍ତ୍ତିଲା ୬ ମାସର ଶିଶୁକନ୍ୟା। ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବାଉଁଶୁଣୀ ଥାନା ଅନ୍ତର୍ଗତ ଦନ୍ତାପଲ୍ଲୀ ଛକ ନିକଟରେ ଆଜି ସକାଳ 11ଟା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିବାରୁ ବୋଲେରୋ ଗାଡ଼ିଟି ପରିବାରର ଦୁଇ ଜଣ ସଦସ୍ୟ ଗୁରୁତର ହୋଇଥିବା ବେଳେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଫୁଲବାଣୀରୁ ଟିଟଲାଗଡ଼ ଅଭିମୁଖେ ଯାଉଥିଲା ବୋଲେରୋ ଗାଡ଼ିଟି। ଡ୍ରାଇଭରଙ୍କର ହଠାତ୍ ଆଖି ଲାଗିଯିବାରୁ ବୋଲେରୋଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ କରିଥିଲା। ତେବେ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ବାଉଁଶୁଣୀ ମେଡିକାଲରେ ଭର୍ତ୍ତି କରାଇଥିଲେ ଉକ୍ତ ଗୁରୁତରମାନଙ୍କୁ। ଗୋଟିଏ ପରିବାରର 7 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତର ହୋଇଥିବା ବେଳେ ଜଣେ ଆହତ ହୋଇଥିବା ସୂଚନା ରହିଛି। ତେବେ ଅଧିକ ଗୁରୁତର ହେବାରୁ ସୋନପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ରୋଗୀକୁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଜଣେ ୬ ମାସର ଶିଶୁକନ୍ୟା। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।